ଗୋଟେ ପଟେ ନାରୀକୁ ସମ୍ମାନ, ଅନ୍ୟପଟେ ନାରୀକୁ ଅସମ୍ମାନ। ଆନ୍ତର୍ଜାତୀୟ ମହିଳା ଦିବସରେ ସମାଜର ବ୍ୟକ୍ତିବିଶେଷମାନେ ସମ୍ମାନ ପ୍ରଦାନ କରିଥିଲେ। ହେଲେ ଏହାର ଠିକ୍ ବିପରୀତ ଚିତ୍ର ରାଜଧାନୀରେ ଦେଖିବାକୁ ମିଳିଛି, ଯାହାକୁ ନେଇ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଉପରେ ଉଠିଛି ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରର ବିଚ୍ ରାସ୍ତାରେ ମହିଳାକୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ତଳେ ପକାଇ ବିଧା ଗୋଇଠା ପିଟି ଚାଲିଲେ ଯୁବକ। ଅଭିଯୋଗ ଅନୁସାରେ ସବିତା ସେଠୀ ନାମକ ଜଣେ ମହିଳା ଗତକାଲି ସନ୍ଧ୍ୟାରେ ବିନ୍ଦୁସାଗର ରାସ୍ତାରେ ଚାଲିକରି ନିଜ ଘରକୁ ଫେରୁଥିଲେ। ଏହି ସମୟରେ 10ରୁ ଅଧିକ ଯୁବକ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ହଠାତ୍ ତାଙ୍କୁ ଧକ୍କା ମାରିବା ସହ ଠେଲି ତଳେ ପକାଇ ଦେଇଥିଲେ। ଏପରିକି ସେ ତଳେ ପଡ଼ିଯିବା ପରେ ବି ବିଧା ଗୋଇଠା ମାରି ଚାଲିଥିଲେ। ଏନେଇ ମହିଳା ଜଣକ ଆଜି ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଏ ଗଣ୍ଡଗୋଳ ହୋଇଥିବା ନେଇ ଏତଲାରେ ଦର୍ଶାଇଛନ୍ତି ମାଡ଼ ଖାଇଥିବା ମହିଳା।
କାଲି ମୁଁ 5ଟାରେ ମୋ ପିଲାକୁ ଛାଡ଼ିବାକୁ ଯାଇଥିଲି ଟ୍ୟୁସନ୍, ମୋ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ମୁଁ ଟ୍ୟୁସନ୍ ଛାଡ଼ିବା ଅଧ ବାଟରେ ମାନେ ଯାଉଛି, ମୋ ଝିଅ ଫୋନ୍ କରି ମୋତେ କହିଲା, ମାମା, ତରଙ୍ଗ ପିଲା ଆସିକିରି ମାନେ ଭାଷା ଭାଷା କରିକି ମାନେ ଗାଳିଗୁଲଜ କରୁଛନ୍ତି, ମାନେ ଯେଉଁଭଳିଆ ଭାଷା ଆମେ ଏଠି ରହିପାରୁନୁ, ଆଉ ମଦ ପିଇକି ଘରକୁ ଟେକା ପଥର କାଚ, ମାନେ ମୋ ଘର ଡୋର୍ ଭାଙ୍ଗି ସାରିଲେଣି ଆଉ ପଥର ପକାଉଛି। ମୁଁ କହିଲି ଗୋଟେ କାମ କର, ଘର ଗେଟ୍ ତାଲା ପକେଇ ଘରେ ବସ, ମୁଁ ନ ଯିବା ପର୍ଯ୍ୟନ୍ତ ଘରୁ ବାହାରନି ଟୋଟାଲି। ମୁଁ ଯେତେବେଳେ ଘର ଦୁଆରୁ ମୋ ସ୍ୱାମୀ ସ୍ତ୍ରୀ ଆମେ ଯାଇ ପହଞ୍ଚିଲୁ, ସେମାନେ ମୋ ଆସିକି ମୋତେ ଦେଖି ଯେଉଁଭଳିଆ ଅଶ୍ଳୀଳ ଭାଷାରେ ଭାଷା ଭାଷା କରିଛନ୍ତି, ମୋ ପ୍ୟାଣ୍ଟ ଖୋଲି ମୁତିଛନ୍ତି, ମୋ ଆଗରେ ବ୍ୟବହାର କରିଛନ୍ତି। ମୁଁ ତାଙ୍କୁ ଯେମିତି କହିଲି କ'ଣ ଏସବୁ ଚାଲିଛି, ମୋତେ ଧମକ ଦେଇ ଘୋଷାଡ଼ିକି ବାଡ଼େଇ ଗୋଇଠା ବିଧା ତଳେ ପକେଇ ମୋ ଚୁଟି ଘୋଷାଡ଼ି ମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। କାଲି କୌଣସି ଲୋକ ଆସି ମୋତେ ଗୋଟେ ସପୋର୍ଟ ଦେଲେନି କି ମୋ ଭାଇମାନେ ସେଠି ଥାଇକି ବି ମୋର କେହି ସପୋର୍ଟ ଦେଲେନି ମୋତେ ସେଠି।
ମ୍ୟାଡ଼ାମ, କ'ଣ ଦେଖୁଛନ୍ତି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା?
କାହିଁକି ନା ମୋ ଜାଗା ବାଡ଼ି ଉପରେ ମୋ ଜାଗାକୁ ସେମାନେ ମାଡ଼ି ବସିଛନ୍ତି, କ୍ଲବ୍ କରି ପକେଇଛନ୍ତି। ସେ କ୍ଲବ୍ରେ ସବୁଦିନ ମଦ ଗଞ୍ଜେଇ ଟଣା ଚାଲିଛି, ମଦ ପିଇକି ରାତିରେ ସବୁଦିନ ମୋ ବୋତଲ ଫୋପାଡ଼ି ଚାଲିଛି, ଏନି ଟାଇମ୍ ସେଠି ବୋତଲ ଫୋପାଡ଼ି ଚାଲିଛି। ମୁଁ ଯଦି ସବୁବେଳେ ଅପୋଜ କରି କହୁଛି ଆକୁ ମାରିଦେଲେ ସବୁ ମାନେ ସମାଧାନ ହେଇଯିବ, କାରଣ ସବୁ ଭାଇ ବନ୍ଧୁମାନେ ସେତକ ଅଛନ୍ତି, ସମସ୍ତଙ୍କୁ ଡରି ଧମକି ରଖିଛନ୍ତି। ତେଣୁକରି ସେମାନେ ବି କେହି ବାହାରୁନାହାନ୍ତି। ସେମାନେ ବାହାରୁଛନ୍ତି, ଆମେ ବାହାରିଲେ ଆମକୁ ବିପଦ କରିବ। ତେଣୁକରି ମୁଁ ଯଦି ବାହାରି ଅପୋଜ କରୁଛି, ସମସ୍ତେ ମୋତେ ଡରି ଧମକୁ। କାଲି ସକାଳେ କହିଛନ୍ତି, ମୋ ତୋ ଝିଅକୁ ତତେ ତ ଯାହା କଲି, ତୋ ଝିଅକୁ ତତେ ଉଠେଇକି ଦେଖ କ'ଣ କରୁଛ ମୋତେ। ଏ କାଲି ସକାଳେ ମୋତେ ହାଣିଦେବେ, ପ୍ରଶାସନ କ'ଣ କରିବ? କେଉଁ ପୋଲିସ ମୋ ପାଖରେ ଅଛି? କାଲି ତ ମୋତେ ବଡ଼ି ବାଡ଼ିକି ଧମକି କରୁଛନ୍ତି, ଗୋଡ଼େଇଛନ୍ତି ନା।
ସେ ଆମ ଘର ପାଖ ତରଙ୍ଗ କ୍ଲବ୍, ଆମ ଘର ଜଷ୍ଟ ପାଖ ହିଁ ହେବ। ତ ସିଏ ହେଉଛି ଆମର ପୁରୁଣା ଝଗଡ଼ା ହେଇଥିଲା ସେ ଜାଗା ବାଡ଼ି ବିବାଦକୁ ନେଇକି। ମାନେ ସେ ଜାଗା ଆମର, କିନ୍ତୁ ଜବରଦଖଲ କରି ସେମାନେ ହିଁ ଅଛନ୍ତି। ସେ କେବେ କେତେ ବର୍ଷ ହେଇଗଲାଣି, କିନ୍ତୁ କେସ୍ ଚାଲିଛି ଏଇ ଯାହାଫଳରେ କେସ୍ ଚାଲିଛି। କିନ୍ତୁ କାଲି ହଠାତ୍ ହୋଲି ଦିନ ମାନେ ଡ୍ରିଙ୍କ ଫ୍ରିଙ୍କ କରିଦେଇଛନ୍ତି ସେମାନେ। ବହୁତ ସାରା ହିଁ ହେବେ, 15ରୁ ଏବଭ ପିଲା ହେବେ। ଆଉ ଯେହେତୁ ଆମେ ଘରେ ଆମେ ଦୁଇ ଭଉଣୀ ଥିଲୁ, ମୋ ବାବା ମାମା ଯାଇଥିଲେ, ମୋ ଭାଇର କାଲି ଏକ୍ଜାମ୍, ତ ତାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲେ। ସେତେବେଳେ ଆମ ଘର ଉପରୁ ଟେକା ପଥର ଫୋପାଡ଼ି ମୋ ମାମାଙ୍କ ନେଇ ଗାଳି ଗୁଲଜ କରି ପୁରା ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ଯେହେତୁ ମୁଁ କହି ବି ପାରିବିନି ଏମିତି କି ସେ ଭାଷା ଯେଉଁ କହିଛନ୍ତି। ମୋ ମାମାଙ୍କୁ ସେତେବେଳେ କଲ୍ କରିଥିଲି, ମାମା କହିଲେ ହଉ ତୁମେ ମାନେ ଘର ବାହାରକୁ ଜମା ବାହାରନି। ମୁଁ ଫିର୍ ବି ମାମାଙ୍କୁ କଲ୍ କାଟିକି ମୁଁ 100କୁ କଲ୍ କରିଥିଲି। 100କୁ କଲ୍ କରି, ଯେହେତୁ ଆମେ ଦୁଇ ଭଉଣୀ ଅଛୁ, ଯଦି ଅଚାନକ କିଏ ଯଦି ପଳେଇ ଆସିବ ଆମର ବି ତ ସୁରକ୍ଷା ଦରକାର ନା, ତ 100କୁ ବି କଲ୍ କରିଥିଲି। 100କୁ କଲ୍ କଲା ପରେ ସିଏ 35 40 ମିନିଟ୍ସ ପରେ ଆସିବେ। ଯେହେତୁ ସେତେବେଳୁ ମୋ ମାମା ବାବା ପହଞ୍ଚିକି ମୋ ମାମା ବାବାଙ୍କୁ ବାଡ଼େଇ ସାରିଲେଣି।
ମହିଳା ଜଣକ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି।
ଲିଙ୍ଗରାଜ ଥାନା ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଛି କାଲି ସନ୍ଧ୍ୟାବେଳକୁ, ଯେଉଁଠି ଜଣେ ମହିଳାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଛନ୍ତି ଏବଂ ତାର CCTV footage ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇ କ୍ଷେତ୍ରରେ ଆଜି ମହିଳା ଥାନାକୁ ଯାଇ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଥାନାରେ କେସ୍ ମଧ୍ୟ ହେଇଛି। ସେମାନଙ୍କ ଆଇଡେଣ୍ଟିଫିକେସନ୍ ସରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏଥିରେ ତାଙ୍କର ଯାହା ଜଣାପଡ଼ୁଛି, ପୂର୍ବରୁ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା ଏବଂ କେସ୍ କାଉଣ୍ଟର କେସ୍ ମଧ୍ୟ ଆଗରୁ ଅଛି ଥାନାରେ। ଏଇଟା ବେସିକାଲି ଗୋଟେ ପ୍ରାଥମିକ ଭାବେ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ କ୍ଲବ୍ ଅଛି ଏବଂ କ୍ଲବ୍ ଏବଂ ମହିଳାଙ୍କ ଯେଉଁ ଘର ମଧ୍ୟରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି। ସେଇ ଲ୍ୟାଣ୍ଡକୁ ନେଇକରି ତାଙ୍କର ପୂର୍ବରୁ ଡିସ୍ପ୍ୟୁଟ୍ ଥିଲା ଏବଂ କାଲି ସେଟା ଆଗ୍ରାଭେଟ୍ କରିକିରି ଏଭଳି ଇନସିଡେଣ୍ଟ ହେଇଛି। ଏଟାକୁ ବହୁତ ଗୁରୁତ୍ୱର ସହିତ ଆମେ ଗ୍ରହଣ କରୁଛୁ ଏବଂ ଏଥିରେ ନିଶ୍ଚୟ ଆକ୍ସନ୍ ହେବ।